ଅଭିନେତ୍ରୀ ବର୍ଷା କଲେ ସାବିତ୍ରୀ ଓଷା। ଆଉ ସାବିତ୍ରୀ ଓଷା ପରେ ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ ଫଟୋ ପୋଷ୍ଟ କରିଥିଲେ, ଯାହାକୁ ଦେଇ ବର୍ତ୍ତମାନ ସମୟରେ ଚେଇଁକି ଉଠିଛନ୍ତି ଅଭିନେତା ଅନୁଭବ ମହାନ୍ତି ଆଉ ବର୍ଷାକୁ ଦେଇଛନ୍ତି କଡ଼ା ଜବାବ। ଆଜିକାଲି ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଫେକ୍ ଆଇଡି ଖୋଲିଲା ଭଳି କିଛି ଫେକ୍ ସାବିତ୍ରୀ ମଧ୍ୟ ବାହାରିଲେଣି, ଯିଏକି ସାରା ବର୍ଷ ସାରା ସିନ୍ଥିରେ ଖାଲି କରି ବର୍ତ୍ତମାନ ସମୟରେ ବୁଲୁଛନ୍ତି ଆଉ ସ୍ୱାମୀକୁ ଗୋଇଠା ମାରୁଛନ୍ତି, ସ୍ୱାମୀକୁ ଯମ ମୁହଁକୁ ଠେଲି ଦେଉଛନ୍ତି। ହେଲେ ସାବିତ୍ରୀ ବ୍ରତ ଦିନ ସିନ୍ଥିରେ ମେଞ୍ଚାଏ ସିନ୍ଦୁର ପିନ୍ଧି ସ୍ୱାମୀକୁ ମୁଣ୍ଡିଆ ମାରି ସେ ନିଜକୁ ପତିବ୍ରତା ବୋଲି ଦେଖେଇ ହେଉଛନ୍ତି। ଏମିତି ନାରୀ କ'ଣ ଜାଣନ୍ତି ପ୍ରକୃତ ସିନ୍ଦୁରର ମୂଲ୍ୟ କେତେ ଏବଂ ପ୍ରକୃତ ସାବିତ୍ରୀ ଓଷାର କ'ଣ ରହିଛି ତାତ୍ପର୍ଯ୍ୟ? ଯେଉଁ ବଜାରରୁ କିଣିଲା ଭଳି କସ୍ମେଟିକ୍ ଭଳି ବର୍ତ୍ତମାନ ସମୟରେ ସିନ୍ଦୁରକୁ ସେ ଏକ ନାରୀ ରଙ୍ଗ ଭଳି ଭାବୁଛନ୍ତି। ଯଦି ସେ ଚାହୁଁଛନ୍ତି ସାବିତ୍ରୀ ବ୍ରତ କରିବା ପାଇଁ ଏବଂ ସାବିତ୍ରୀ ବ୍ରତରେ ଆକ୍ଚୁଆଲି କ'ଣ ରହିଛି ପତିବ୍ରତା, ସେଥିପାଇଁ ବର୍ତ୍ତମାନ ସମୟରେ ସେ ସାବିତ୍ରୀ ଓଷାର ବହି ପଢ଼ନ୍ତୁ ବୋଲି ତାପରେ ଏବଂ ସିନ୍ଦୁରର ମହତ୍ତ୍ୱ ଜାଣିପାରିବେ ବୋଲି ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି ଏମିତି କହିଥିବାର ଜଣାପଡ଼ିଛି। ତେବେ ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟ ବର୍ତ୍ତମାନ ସମୟରେ ସେ ଅଭିନେତ୍ରୀ ବର୍ଷାଙ୍କୁ ଟାର୍ଗେଟ୍ କରିଥିବାର ଜଣାପଡ଼ିଛି, ଯାହାକୁ ଦେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।